ପୁରୀ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜ୍ୟାଭିଷେକ ନୀତି ଚାଲିଛି। ପରମ୍ପରା ଅନୁଯାୟୀ ପୂଷ୍ୟା ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷେକ ନୀତି ଅନୁଷ୍ଠିତ ହେଉଛି। ଗଜପତିଙ୍କ ପୁଷ୍ୟାଭିଷେକ ନୀତି ପାଇଁ ଶ୍ରୀନଅରରେ ବିଶେଷ ନୀତି ଅନୁଷ୍ଠିତ ହେବ। ଅଭିଷେକ ନୀତି ପୂର୍ବରୁ ଶ୍ରୀନଅରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ ହୋଇଛି। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ, ସୁଧାଂଶୁ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯିବ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଶ୍ରୀନଅରରୁ ସିଧା ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଗଜପତିଙ୍କ ଇଏ ପୁଷ୍ୟାଭିଷେକ ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗି ଏବଂ ମହାପ୍ରସାଦ ପ୍ରଦାନ କରାଯିବ। ସେପରି ଗଜପତି ତାଙ୍କର ପାରମ୍ପରିକ ବେଶରେ ଗାଦିକୁ ବିଜେ କରିବା ପରେ 16 ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ତାଙ୍କୁ ନଡ଼ିଆ ଏବଂ ପଇତା ପ୍ରଦାନ କରିବେ। ଏ ଦୃଶ୍ୟ ପୁରୀରୁ ଶ୍ରୀନଅରରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଗଜପତିଙ୍କର ପୁଷ୍ୟାଭିଷେକ ଏଠି ନୀତି ସମ୍ପାଦିତ କରାଯାଉଛି। ରାଜଗୁରୁମାନେ ରହିଛନ୍ତି ଏବଂ ଏ ପୁଷ୍ୟାଭିଷେକ ନୀତିରେ ଯେଉଁମାନଙ୍କର କାର୍ଯ୍ୟ ଥାଏ, ଯେଉଁମାନଙ୍କର ନୀତି ଥାଏ, ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ମହାରାଜ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଗଜପତିଙ୍କ ପୁଷ୍ୟାଭିଷେକ ନୀତି କିଭଳି ଭାବରେ ସମ୍ପାଦିତ କରାଯାଉଛି। ପୁରୀ ଶ୍ରୀନଅରରୁ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରାଜ୍ୟାଭିଷେକ ନୀତି ଚାଲିଛି। ପରମ୍ପରା ଅନୁଯାୟୀ ପୁଷ୍ୟା ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷେକ ନୀତି ଅନୁଷ୍ଠିତ ହେଉଛି। ଗଜପତିଙ୍କ ପୁଷ୍ୟାଭିଷେକ ନୀତି ପାଇଁ ଶ୍ରୀନଅରରେ ବିଶେଷ ନୀତି ଆଜି ଅନୁଷ୍ଠିତ ହେବ। ଅଭିଷେକ ନୀତି ପୂର୍ବରୁ ଶ୍ରୀନଅରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟ୍ଟି ପୂଜା ଅନୁଷ୍ଠିତ ହୋଇଯାଇଛି। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ, ସୁଧାଂଶୁ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯିବ। ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରୀର ଶ୍ରୀନଅରରୁ ସିଧା ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ପ୍ରତିନିଧି। ଶିବପ୍ରସାଦ, ଏନେଇ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଆଜି ପୁଷ୍ୟ ନକ୍ଷତ୍ର ରହିଛି, ପୁଷ୍ୟ ନକ୍ଷତ୍ରରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜାଭିଷେକ ନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଯୋଉ ରହିଛନ୍ତି ପାରମ୍ପରିକ ପୋଷାକ ପରିଧାନ କରି ଗଜପତି ମହାରାଜ ବର୍ତ୍ତମାନ ଯୋଉ ରତ୍ନ ସିଂହାସନରେ ବର୍ତ୍ତମାନ ଅବସ୍ଥାନ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ରାଜୀଙ୍କ ଦ୍ଵାରା ମଧ୍ୟ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧ କଳସୀ ପୂଜା ଏବଂ ରାମାଭିଷେକ ପତି ପୂଜା ଆଜି ଅନୁଷ୍ଠିତ ହେବ। ସେପଟେ ମଧ୍ୟ ସବୁ ରାଜଗୁରୁ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଷୋଳ ଶାସନ ବ୍ରାହ୍ମଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପଣ୍ଡିତ ମାନେ ଉପସ୍ଥିତ ରହିଛନ୍ତି। କାରଣ ଯେହେତୁ ଶ୍ରୀନଅର ପରିସରରେ ଆଜି ଦେଖୁଥିବା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି। ଆପଣ ଦେଖିବେ ସେ ପୁଷ୍ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀନଅରକୁ ସଜେଇ ଦିଆଯାଇଛି ଏବଂ ମଧ୍ୟ କଳସ ପୂଜା ମଧ୍ୟ ହେବ, ବରୁଣ ପୂଜା ମଧ୍ୟ କରାଯିବ ଏବଂ ଅଭିଷେକ ନୀତି ପୂର୍ବରୁ ଶ୍ରୀନଅରରେ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ କରାଯିବ ଏବଂ ଏଇ ନୀତିକି ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛନ୍ତି ରାଜଗୁରୁ ମାନେ ସେ ସମ୍ପାଦନ କରିବେ। ଏବଂ ଅନ୍ୟପଟେ ଦେଖିବା ମଧ୍ୟ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ ମଧ୍ୟ କରାଯିବ ଏବଂ ପରେ ବନ୍ଦାପନା କରାଯାଇ ଗଜପତିକି ପଇତା ଲାଗି ଏବଂ ମହାପ୍ରସାଦ ମଧ୍ୟ କରାଯିବାର ମଧ୍ୟ ବିଧିବିଧାନ ରହିଛି। ଏବଂ ନିହାତି ଭାବେ ଇଏ ଏକ ପାରମ୍ପରିକ ଆପଣ ଦେଖିପାରୁଥିବେ ପୋଷାକ ସମ୍ପୂର୍ଣ୍ଣ ଭାବେ ପରିଧାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଅନ୍ୟପଟେ ମଧ୍ୟ ଅନେକ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି, ଆଉ କିଛି ସମୟ ପରେ ମଧ୍ୟ ପୂଜା ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ପୂଜା ବିଧି ମଧ୍ୟ କରାଯିବ। ଏଠି ମଧ୍ୟ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣ ଯୋଉ ରହିଛନ୍ତି, ଷୋହଳ ବ୍ରାହ୍ମଣ ମଧ୍ୟ ରହିଛନ୍ତି, ଯୋଉ ମଧ୍ୟ ଷୋହଳ ବ୍ରାହ୍ମଣ ମାନେ ମଧ୍ୟ ନଡ଼ିଆ ଏବଂ ମଧ୍ୟ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଏବଂ ମଧ୍ୟ ଆଶୀର୍ବାଦ ମଧ୍ୟ ଗଜପତି ମହାରାଜ ମଧ୍ୟ ଦେବେ। ଏବଂ ସେପଟେ ମଧ୍ୟ ଯେହେତୁ ବନ୍ଦାପନା ମଧ୍ୟ କରାଯିବ, ଗଜପତି ମହାରାଜଙ୍କୁ ପଇତା ଲାଗି ମଧ୍ୟ କରାଯିବ ଏବଂ ପାରମ୍ପରିକ ବେଶରେ ମଧ୍ୟ ଗାଦିକି ସମ୍ପୂର୍ଣ୍ଣ ଭାବେ ବିଜେ କରିସାରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଅନେକ ଯୋଉ ଷୋହଳ ଶାସନ ବ୍ରାହ୍ମଣ ମଧ୍ୟ ଏଇଠି ଉପସ୍ଥିତ ରହିଛନ୍ତି ଏବଂ ସେପଟେ ମଧ୍ୟ ନଡ଼ିଆ ପଇତା ମଧ୍ୟ ସବୁ ଧରିକି ବସିଛନ୍ତି ଏବଂ ଷୋହଳ ବ୍ରାହ୍ମଣ ମଧ୍ୟ ଧରିକି ବସିଛନ୍ତି। ଏବଂ ନିହାତି ଭାବେ କହିବା ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଶ୍ରୀନଅରରେ ଏବଂ ଏକ ପ୍ରକାର ଆମେ କହିବା ସମସ୍ତେ ମଧ୍ୟ ଇଏ ରାଜା ଅଭିଷେକ ନୀତି ଦେଖିବା ପାଇଁ ମଧ୍ୟ ସବୁ ମଧ୍ୟ ପହଞ୍ଚୁଛନ୍ତି, ଶ୍ରୀନଅରରେ ପହଞ୍ଚୁଛନ୍ତି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି, ଶ୍ରୀନଅରକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି, ଫୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି। ଯୋଉଠି ଅବସ୍ଥାନ କରୁଛନ୍ତି ସେଠି ମଧ୍ୟ ବିଭିନ୍ନ ଯୋଉ ରହିଛି ପୂଜା ବିଧି କରାଯିବ ଏବଂ ସେଠି ମଧ୍ୟ ଉପସ୍ଥିତ ରହିବେ, ଅନେକ ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଏ ତମାମ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ସତ୍ୟ ବ୍ରାହ୍ମଣ ମାନଙ୍କ ଦ୍ଵାରା ମଧ୍ୟ ଏସବୁ କରାଯାଉଛି। ଏବଂ ଅନ୍ୟପଟେ ଅନ୍ୟପଟେ ଇଏ ଯୋଉ ଦେଖୁଛନ୍ତି ମଧ୍ୟ ଶ୍ରୀନଅର ପରିସରରେ ଆମେ ସିଧାସଳଖ ଭାବେ ସେ ଦୃଶ୍ୟ ଦେଖାଉଛୁ ଏବଂ ପରମ୍ପରା ଅନୁସାରେ ନକ୍ଷତ୍ର ତିଥିରେ ମହାରାଜଙ୍କର ରାଜାଭିଷେକ ନୀତି କରାଯାଉଛି, ଯାହାକି ମଧ୍ୟ ଅତ୍ୟନ୍ତ ପ୍ରାଚୀନ କାଳରୁ ଏହା ରହିଆସିଛି ଏବଂ ଏହାପରେ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ ଏଠି କରାଯିବ। ବରୁଣ ପୂଜା ମଧ୍ୟ ରହିଛି ଏବଂ ପଞ୍ଚ ଦେବତା ପୂଜା ମଧ୍ୟ ରହିଅଛି।
ଶିବପ୍ରସାଦ, ଆମେ ଦେଖିପାରୁଛୁ ସିଧା ଦୃଶ୍ୟ ଯାହା ଆପଣ ଆମକୁ ଦେଖାଉଛନ୍ତି, 16 ଶାସନ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ରାଜପୁରୋହିତ ରହିଛନ୍ତି, ରାଜଗୁରୁ ରହିଛନ୍ତି ଏବଂ ମହାରାଜ ଦିବ୍ୟସିଂହ ଦେବଙ୍କର ଇଏ ପୁଷ୍ୟାଭିଷେକ ନୀତିରେ ଯେଉଁମାନଙ୍କର କାର୍ଯ୍ୟ ରହିଛି ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଉ କେଉଁ କେଉଁମାନଙ୍କର ଉପସ୍ଥିତି ସେଠାରେ ଆପଣ ଲକ୍ଷ୍ୟ କରୁଛନ୍ତି ଏବଂ ଇଏ ପୁଷ୍ୟାଭିଷେକ ନୀତି କେତେ ସମୟ ପର୍ଯ୍ୟନ୍ତ ଚାଲିବ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସବୁ ସ୍ଥିର କରାଯାଇଛି ଶିବପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପୂଜା ବିଧି ଆରମ୍ଭ ହୋଇନାହିଁ, ଆଉ କିଛି ସମୟ ପରେ ଇଏ ପୂଜା ବିଧି ମଧ୍ୟ ଆରମ୍ଭ ହେବ ଏବଂ ଏଥିନିମନ୍ତେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଉ ମହାନାୟକ ରହିଛନ୍ତି, ଶ୍ରୀମନ୍ଦିରର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ପହଞ୍ଚୁଛନ୍ତି ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ପହଞ୍ଚୁଛନ୍ତି। ଆମେ କହିବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ନୀତିକାନ୍ତି ମଧ୍ୟ କରାଯିବ ଏବଂ ସବୁ 16 ଶାସନ ବ୍ରାହ୍ମଣ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ମଧ୍ୟ ନଡ଼ିଆ ପଇସା ମଧ୍ୟ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ। ଏହି ତମାମ କାର୍ଯ୍ୟକ୍ରମ ଯେହେତୁ ଶ୍ରୀନଅରରେ କରାଯିବ, ଏଥିରେ ମଧ୍ୟ ଏକ ପ୍ରକାର ଆମେ କହିବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ। ଯେହେତୁ ଦେବାଭିଷେକ ନୀତି ସହ ପରମ୍ପରା ରହିଛି, ଇଏ ରାଜାଭିଷେକ ନୀତି ମଧ୍ୟ କରାଯାଉଛି। ଏଇ ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନଅରରେ ପାରମ୍ପରିକ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛୁ ପୁରୀର ଶ୍ରୀନଅରରୁ ଗଜପତିଙ୍କ ପୁଷ୍ୟାଭିଷେକ ନୀତି।